ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଡାଲ ଫ୍ରାଏ, ସହଜ ଆଉ ସ୍ୱାଦିଷ୍ଟ ବି। ପୁରା ଭାତ ରୋଟି ଦୁଇଟା ସାଙ୍ଗରେ ଆପଣ ଖାଇପାରିବେ। ତ ସେଥିପାଇଁ ଆମେ ଗୋଟେ କପ୍ରେ ୟା ମଗ୍ରେ ଅଧା କପ୍ ଚଣା ଡାଲି ଆଉ ଗୋଟେ କପ୍ ଫୁଲ୍ ହରଡ଼ ଡାଲି ନେଇଛୁ। ତ ଆପଣ ପର୍ ହେଡ଼୍ 50 ଗ୍ରାମ ଡାଲି ନେଇପାରିବେ ମିଶେଇକି ଚଣା ଆଉ ହରଡ଼। ଆପଣ ଚଣା ଡାଲି ଓ ହରଡ଼ ଡାଲି ମିଶେଇକି ଥରେ ଡାଲ ଫ୍ରାଏ କରନ୍ତୁ, ଜାଣିପାରିବେ କେତେ ସ୍ୱାଦ। ତ ଆକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ଆକୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 4 ଘଣ୍ଟା ଆମର ହେଇଗଲାଣି। ତ ଡାଲି କେତେ ଫୁଲି ଯାଇଛି। ତ ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଆପଣ 3ରୁ 4 ଘଣ୍ଟା ପାଣିରେ ଭିଜେଇ ସାରିଲା ପରେ ତାପରେ ଆଉ ଥରେ ଭଲ ଭାବେ ଧୋଇ ନେବା 2-3 ଥର ଡାଲିକୁ, ଆଉ ତାକୁ ବସେଇଦେବା ବଏଲ୍ ହେବା ପାଇଁ। ଆଉ ଗୋଟେ କଢ଼ାରେ କିଛି ସୋରିଷ ତେଲ ନେବା, ସେଥିରେ କିଛି ଜିରା ପକାଇଦେବା ଆଉ କମ୍ ସୋରିଷ ଦେବା। ସେଥିରେ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେବା ଆଉ ହେଙ୍ଗୁ କିଛି ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ସେଥିରେ କିଛି ବଟା ହେଇଥିବା ଅଦାକୁ ଦେଇଦେବା। ତାକୁ ଭଲ ଭାବେ ଫ୍ରାଏ କରିନେବା। ଏଇ ଟାଇପ୍ରେ ଆପଣ ଡାଲ ଫ୍ରାଏ ଥରେ ବନାନ୍ତୁ, ବହୁତ ସୁନ୍ଦର ସ୍ୱାଦ ହେବ। 5 ମିନିଟ୍ରେ ତିଆରି ହେଇଯିବ ଡାଲି। ଆଗରୁ ଖାଲି ଭିଜେଇବା ପାଇଁ ପଡ଼ିବ ଡାଲିକୁ। ତ ଏଠି ଆମେ କିଛି ତେଲରେ ଗରମ ମସଲା ଦେଉଛେ ଆଉ କିଛି ଧନିଆ ପାଉଡ଼ର ଦେବା ଆଉ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଆକୁ ସବୁ ଦେଇକି ଆମେ ଭଲ ଭାବେ ଫ୍ରାଏ କରିନେବା। ଆଉ ତେଜପତ୍ର କିଛି ଦେଇଦେବା ଆଉ କସ୍ତୁରୀ ମେଥି କମି ଦେବେ, ବେଶୀ ଦେବେନି। ତ ଆମେ ଆକୁ ଫ୍ରାଏ କରିନେବା। ଚାଲନ୍ତୁ, ଆକୁ ଭଲ ଭାବେ ଫ୍ରାଏ କରିନେବା। ଏଇ ତେଲରେ ହିଁ ଆପଣ ମସଲା ଦେଇକି ଭାଜିବେ, ଆଉ ଆ ପରେ ଟମାଟୋ ଦେଇ ସାରିଲା ପରେ ପକାଇବେନି। ତେଲରେ ଭାଜି ନେଲେ ତା ସ୍ୱାଦଟା ଅଧିକା ହେବ, ଆପଣଙ୍କର ଫ୍ଲେଭରଟା ଅଧିକା ଆସିବ। ଆମର ଏଠି ସବୁ ମସଲା ପଡ଼ିଗଲା। ଏବେ ଆମେ ଭାଜି ନେବା ତାକୁ। ଏ ମସଲା ଫ୍ରାଏ ହେଇଗଲେ ଆମେ ଯେଉଁ କାଟିକି ରଖିଛୁ ଟମାଟୋ, ସେଥିରେ ଦେଇଦେବା। ଆମେ ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ କରି କାଟି ଦେଇଛୁ ଟମାଟୋକୁ, ଆମେ ଏଠି ଦେଇଦେଇଛୁ। ଆପଣ ପିଓରି କରିବେନି, ଛୋଟ ଛୋଟ କରି କାଟିକି ଦେବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ଗୋଳେଇ ସାରିଲା ପରେ କଭର୍ କରିନେବା। ଦେଖନ୍ତୁ, କଭର୍ କରିସାରିଲା ପରେ ଆମର ଡାଲି ନା ଆମର ଡାଲି ପାଇଁ ଯେଉଁ ମସଲା ବନେଇଥିଲୁ, ଟମାଟୋ ଏଠି ସିଝିଗଲାଣି, ଆଉ ଟିକେ ସମୟ ହେଲେ ହେଇଯିବ। ଆମର ଏଠି ମସଲା ହେଇଯାଇଛି। ଏଥିରେ ଯେଉଁ ଡାଲି ବଏଲ୍ କରି ରଖିଥିଲେ ଦେଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଆଉ ଯଦି ଆପଣଙ୍କୁ କେମିତି ମୋଟା କି ପତଳା କରିବାର ଅଛି, ସେଥିରେ ପାଣି ମିଶାଇ ପାରିବେ। ଆମେ ତ ଡାଲ ଫ୍ରାଏ ସହିତ ଜିରା ରାଇସ୍ ବନେଇଛୁ। ଆପଣ ରୁଟି ୟା ଭାତ କିଛି ବି ସାଙ୍ଗରେ ଆକୁ ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ବଏଲ୍ ଆସିଗଲାଣି। ସେଥିରେ କିଛି 2 ଚାମଚ ଘିଅ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଏଇ ଟାଇପ୍ରେ ବନାନ୍ତୁ। ଯଦି ଆମ ରେସିପି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ।